ଜଣେ ରାଜା ଏବଂ ମତ୍ସ୍ୟଜୀବୀର କାହାଣୀ। ବହୁ ବର୍ଷ ପୂର୍ବେ ଜଣେ ରାଜା ଗୋଟିଏ ରାଜ୍ୟରେ ଶାସନ କରୁଥିଲେ। ସେହି ରାଜାଙ୍କର ଗୋଟିଏ ବହୁତ ସୁନ୍ଦର ପୋଖରୀ ଥିଲା, ଯେଉଁଥିରେ ଅନେକ ମାଛ ଥିଲେ। ସେହି ମାଛଗୁଡ଼ିକର ଯତ୍ନ ନେବା ପାଇଁ ରାଜା ଜଣେ ମତ୍ସ୍ୟଜୀବୀକୁ ନିଯୁକ୍ତି ଦେଇଥିଲେ। ସେହି ମତ୍ସ୍ୟଜୀବୀର ବହୁତ ଭଲ ପ୍ରକୃତି ଥିଲା। ସେ ରାଜାଙ୍କର ସମସ୍ତ ଆଦେଶକୁ ପାଳନ କରୁଥିଲା। ଯେତେବେଳେ ବି ରାଜାଙ୍କୁ ମାଛ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେ ସେହି ମତ୍ସ୍ୟଜୀବୀକୁ କହି ନିଜ ପସନ୍ଦର ମାଛ ମଗାଉଥିଲେ। ପ୍ରତ୍ୟେକ ଥର ମତ୍ସ୍ୟଜୀବୀ ରାଜାଙ୍କ ପାଇଁ ସେହି ପୋଖରୀରୁ ବହୁତ ସ୍ୱାଦିଷ୍ଟ ମାଛ ଆଣି ଦେଉଥିଲା। ଦିନେ ରାଜାଙ୍କ ମନରେ ଏକ ପ୍ରଶ୍ନ ଆସିଲା ଯେ ସେ କିପରି ପ୍ରତ୍ୟେକ ଥର ଏପରି ସ୍ୱାଦିଷ୍ଟ ଏବଂ ବଢ଼ିଆ ମାଛ ଆଣୁଛି। ତାପରେ ରାଜା ତାଙ୍କ ଗୁପ୍ତଚରମାନଙ୍କ ଠାରୁ ଜାଣିବାକୁ ପାଇଲେ ଯେ ମତ୍ସ୍ୟଜୀବୀକୁ ମାଛ ଧରିବା ଆସେ ନାହିଁ, ତଥାପି ସେ ରାଜାଙ୍କ ପାଇଁ ମାଛ ଆଣୁଥିଲା। ଦିନେ ରାଜା ଭାବିଲେ, ମତ୍ସ୍ୟଜୀବୀ କିପରି ମାଛ ଧରେ ତାହାର ଅନୁସନ୍ଧାନ କରିବେ। ରାଜା ତୁରନ୍ତ ଦାସ ଦ୍ୱାରା ମତ୍ସ୍ୟଜୀବୀକୁ ଡାକିଲେ ଏବଂ ତାକୁ ଆଦେଶ ଦେଲେ, ଆଜି ତୁମେ ପୋଖରୀରୁ ସବୁଠାରୁ ବଡ଼ ମାଛ ଧରି ଆଣ। ଆଜି ମୋତେ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ରାଜାଙ୍କ ଆଦେଶ କ୍ରମେ ମତ୍ସ୍ୟଜୀବୀ ମାଛ ଧରିବାକୁ ପୋଖରୀ ଆଡ଼କୁ ଗଲା। ରାଜା ମଧ୍ୟ ଚୁପଚାପ ମତ୍ସ୍ୟଜୀବୀକୁ ଅନୁସରଣ କରି ତା ପଛେ ପଛେ ଚାଲିଲେ। ମତ୍ସ୍ୟଜୀବୀ ପୋଖରୀରେ ପହଞ୍ଚିବା ମାତ୍ରେ ସେ ଏକ ମନ୍ତ୍ର ପାଠ କଲା ଏବଂ ପୋଖରୀର ସବୁଠାରୁ ବଡ଼ ମାଛ ଆସି ତା ପାଦ ନିକଟରେ ପଡ଼ିଲା। ତାପରେ ମତ୍ସ୍ୟଜୀବୀ ପୋଖରୀକୁ ପ୍ରଣାମ କରି ସେଠାରୁ ରାଜପ୍ରାସାଦ ଆଡ଼କୁ ଚାଲିଗଲା। ରାଜା ସବୁକିଛି ପଛରୁ ଗୁପ୍ତ ଭାବରେ ଦେଖୁଥିଲେ। ଏହି ଦୃଶ୍ୟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ମଧ୍ୟ ତାଙ୍କ ରାଜପ୍ରାସାଦକୁ ଚାଲିଗଲେ। ଦିନେ ସୁଯୋଗ ଦେଖି ରାଜା ମତ୍ସ୍ୟଜୀବୀକୁ ତାର ମାଛ ଧରିବାର ପଦ୍ଧତି ବିଷୟରେ ପଚାରିଲେ। ରାଜା କହିଲେ, ତମେ କେଉଁ ମନ୍ତ୍ର ଜାଣିଛ, ଯାହାକୁ କହିବା ଦ୍ୱାରା ମାଛମାନେ ସ୍ୱୟଂଚାଳିତ ଭାବରେ ତମ ନିକଟକୁ ଚାଲି ଆସନ୍ତି? ମୋତେ ମଧ୍ୟ ସେହି ମନ୍ତ୍ର ଶିଖାଇ ଦିଅ। ମତ୍ସ୍ୟଜୀବୀ ରାଜାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କୁ ସେହି ମନ୍ତ୍ର ଉଚ୍ଚାରଣ କରିବା ଶିଖାଇ ପାରିବି ନାହିଁ। ରାଜା ଚୁପ୍ ରହିଲେ ନାହିଁ। ସେ ବାରମ୍ବାର ମତ୍ସ୍ୟଜୀବୀଠାରୁ ମନ୍ତ୍ର ଶିଖିବାକୁ ଜିଦ୍ ଧରି ବସିଲେ। ଶେଷରେ ମତ୍ସ୍ୟଜୀବୀ ରାଜାଙ୍କୁ ମନ୍ତ୍ର ଶିଖାଇବାକୁ ବାଧ୍ୟ ହେଲା। ମନ୍ତ୍ର ଶିଖିବା ପରେ ଦିନେ ରାଜା ଏକାକୀ ପୋଖରୀ କୂଳକୁ ଯାଇ ସେହି ମନ୍ତ୍ର ପାଠ କଲେ। ତାପରେ ଗୋଟିଏ ମାଛ ଆସି ତାଙ୍କ ପାଦ ନିକଟରେ ପଡ଼ିଗଲା। ଏହାପରେ ରାଜା ବହୁତ ଖୁସି ହେଲେ। ତାଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ସେ ଏହା ସମସ୍ତଙ୍କୁ ଜଣାଇବାକୁ ଚାହିଁଲେ। ଦିନେ ସେ ସୁଯୋଗ ଦେଖି ନିଜ ଦରବାରରେ ସମସ୍ତଙ୍କୁ ଏହି ମନ୍ତ୍ର ବିଷୟରେ କହିଲେ। ରାଜାଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ଏହି ମନ୍ତ୍ର ବିଷୟରେ କିଏ କହିଥିଲେ ବୋଲି ପଚାରିଲେ। ଏହାପରେ ରାଜା କହିଲେ, ବହୁତ ବର୍ଷ ପୂର୍ବରୁ ସେ ଜଣେ ମହାନ ସାଧୁଙ୍କୁ ଭେଟିଥିଲେ। ସେ ହିଁ ଏହି ମନ୍ତ୍ର ବିଷୟରେ ତାଙ୍କୁ ସୂଚନା ଦେଇଥିଲେ। ରାଜାଙ୍କ କଥା ଶୁଣି ସମସ୍ତ ମନ୍ତ୍ରୀ ମଧ୍ୟ ସତ୍ୟ ଜାଣିବା ପାଇଁ ପୋଖରୀ କୂଳରେ ପହଞ୍ଚି ମନ୍ତ୍ର ଜପ କରିବାକୁ ଲାଗିଲେ। ମନ୍ତ୍ରୀମାନେ ଅନେକ ଥର ମନ୍ତ୍ର ଜପ କରିବା ପରେ ମଧ୍ୟ ପୋଖରୀରୁ ଗୋଟିଏ ବି ମାଛ ବାହାରି ନଥିଲା। ଏହି କାରଣରୁ ରାଜାଙ୍କୁ ସମସ୍ତ ମନ୍ତ୍ରୀଙ୍କ ସାମ୍ନାରେ ବହୁତ ଲଜ୍ଜା ଅନୁଭବ କରିବାକୁ ପଡ଼ିଲା। ଏହାପରେ ରାଜା ସେହି ମତ୍ସ୍ୟଜୀବୀ ଉପରେ ରାଗିଗଲେ ଏବଂ ତାକୁ ଦଣ୍ଡ ଦେବାକୁ ଆଦେଶ ଦେଲେ। ତାପରେ ହଠାତ୍ ପୋଖରୀରୁ ଏକ ସ୍ୱର ଆସିଲା, ରାଜନ ଶୁଣ, ପୋଖରୀରୁ ଗୋଟିଏ ବି ମାଛ ବାହାରିଲା ନାହିଁ। ଏହା ମତ୍ସ୍ୟଜୀବୀର ଦୋଷ ନୁହେଁ, ବରଂ ଆପଣଙ୍କର ଦୋଷ। କାରଣ ଆପଣ ଆପଣଙ୍କର ଗୁରୁଙ୍କୁ ଗୁରୁ ବୋଲି ଭାବିନଥିଲେ।
ଯିଏ ଆପଣଙ୍କୁ ଏହି ମନ୍ତ୍ର ଶିଖାଇଥିଲେ। ସେଥିପାଇଁ ଗୋଟିଏ ବି ମାଛ ପୋଖରୀରୁ ବାହାରି ନଥିଲା। ଯଦି ଆପଣ ଆପଣଙ୍କର ଗୁରୁକୁ ଗ୍ରହଣ କରିଥାନ୍ତେ, ତାହେଲେ ଏପରି ହୋଇନଥାନ୍ତା। ପୋଖରୀରୁ ଏପରି କଥା ଶୁଣିବା ପରେ ରାଜା ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ ସଙ୍ଗେ ସଙ୍ଗେ ମତ୍ସ୍ୟଜୀବୀ ନିକଟରେ କ୍ଷମା ମାଗି ତାକୁ ଗୁରୁ ଭାବରେ ଗ୍ରହଣ କଲେ। ଏହାପରେ ମନ୍ତ୍ର କାମ କରିବା ଆରମ୍ଭ କଲା ଏବଂ ରାଜା ମଧ୍ୟ ଖୁସି ହେଲେ। ଶିକ୍ଷା: ଏହି କାହାଣୀରୁ ଆମକୁ ଶିଖିବାକୁ ମିଳେ ଯେ କେବେ ହେଲେ ମିଛ କହିବା ଉଚିତ ନୁହେଁ ଏବଂ ନିଜ ଗୁରୁଙ୍କୁ କେବେ ହେଲେ ଅପମାନ କରିବା ଉଚିତ ନୁହେଁ।